ଅଷ୍ଟମ ଶ୍ରେଣୀ ପିଲାମାନେ, ତୁମର ଅଣୁଜୀବ ଜଗତ ସେକେଣ୍ଡ ଚାପ୍ଟର ସାଇନ୍ସର ପଢ଼ା ହେଇଯାଇଛି। ତାର 1 ମାର୍କ ମୁଁ ଦେଉଛି 100ଟା, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ସମସ୍ତେ ଘରେ ବସି ଅଭ୍ୟାସ କରିବ। ଆଉ ଏକ୍ଜାମ୍ ତୁମର 10ରୁ 12 ଦିନ ପରେ ମୁଁ ଆନାଉନ୍ସମେଣ୍ଟ କରିବି ଆଉ ସମସ୍ତଙ୍କର ଏକ୍ଜାମ୍ ହେବ। ଜୟ ଜଗନ୍ନାଥ। ଆଉ ମୁଁ ଯେଉଁ ଯେଉଁ କୋଶ୍ଚିନ୍ କ୍ରସ୍ ମାରିବି, ସେଇ କୋଶ୍ଚିନ୍ ପଢ଼ିବା ଦରକାର ନାହିଁ, ଏକ୍ଜାମ୍ ପାଇଁ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଠିକ୍ ଅଛି। 10 ନମ୍ବର ଅଛି, ଆନ୍ଥ୍ରାକ୍ସ ରୋଗର ବ୍ୟାକ୍ଟେରିଆ କିଏ ଆବିଷ୍କାର କରିଥିଲେ? ଏଇଟା ତୁମର ଆବଶ୍ୟକତା ନାହିଁ, ତ ମୁଁ ଏଇଟା କ୍ରସ୍ କରିଦେଉଛି। ଠିକ୍ ଅଛି। ଗହମର କଳଙ୍କି ରୋଗ କାହା ଦ୍ୱାରା ହୁଏ? ଠିକ୍ କୋଶ୍ଚିନ୍, କିଛି ଅସୁବିଧା ନାହିଁ। 18 ନମ୍ବର ଅଛି, ସୋଡ଼ିୟମ ବେଞ୍ଜାଇଟ୍ କେଉଁ ପ୍ରକାର ପଦାର୍ଥ? ଏଇଟା ବି ଏତେ ଇମ୍ପୋର୍ଟାଣ୍ଟ ନାହିଁ, କ୍ରସ୍ କରିଦେଉଛି। ତାପରେ ଅଛି ତୁମର ସ୍ପାଇରୋଗାଇରା କେଉଁ ଶ୍ରେଣୀର ଅଣୁଜୀବ ଅଟେ? ଠିକ୍ ଅଛି। ଶୈବାଳ, ଠିକ୍ ଅଛି। କାଲେରା ରୋଗ କେଉଁ ଅଣୁଜୀବ ଦ୍ୱାରା ହୋଇଥାଏ? ଏଇଟା ଦରକାର ନାହିଁ, ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ଏଇଟାକୁ କ୍ରସ୍ କରିଦେଉଛି। ଓକେ। ଯକ୍ଷ୍ମା ରୋଗ କାହା ମଧ୍ୟରେ ବ୍ୟାପିଥାଏ? ବାୟୁ ମାଧ୍ୟମରେ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପୁଣି ଆସିଲେ, ମ୍ୟାଲେରିଆ ପାଇଁ ଦାୟୀ ଅଣୁଜୀବର ନାମ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଖାଦ୍ୟ ବିଷାକ୍ତ ହେଲେ ମୁଖ୍ୟତଃ କେଉଁ ଲକ୍ଷଣ ଦେଖାଯାଏ? Important question. ପୃଥିବୀର ପ୍ରଥମ ପ୍ରତିଜୈବିକ ବା ଆଣ୍ଟିବାୟୋଟିକ୍ କେଉଁଠି? Important question. Bread mould, ଏଇଟା ତୁମର ଠିକ୍ ଅଛି, ଏଇଟା ବି ପଢ଼ି ସାର, ପଢ଼, କିଛି ଅସୁବିଧା ନାହିଁ।
ତାକୁ ପିଇଲୁନି।
ଦୂଷିତ ଜଳପାନ କରିବା ଦ୍ୱାରା ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗ ହୋଇପାରେ? ଠିକ୍ ଅଛି, ଗୁଡ୍ କୋଶ୍ଚିନ୍। ସଂକ୍ରାମକ ରୋଗରୁ ବଞ୍ଚିବା ପାଇଁ ସର୍ବୋତ୍ତମ ଉପାୟ କ'ଣ? Good question.
ଆଚାରରେ ଭିନେଗାର ବ୍ୟବହାର କରାଯାଏ କାହିଁକି? ଏଇଟା ମୁଁ ତୁମକୁ ଆଗରୁ କହିଦେଇଛି। କ୍ଷୀରରୁ ପନିର ପ୍ରସ୍ତୁତିରେ କେଉଁ ଅଣୁଜୀବ ସାହାଯ୍ୟ କରେ? Important question. ଭେଣ୍ଡିର ରୋଗଟା ଏଇଟା ତୁମର ଇମ୍ପୋର୍ଟାଣ୍ଟ ନାହିଁ, ଠିକ୍ ଅଛି। ଯଦି ଚାହିଁବ ପଢ଼ିବା ପାଇଁ ପଢ଼ି ପାରିବ। ତାପରେ ଆସିଲା ତୁମର କୋଷ ଭିତରେ, କୋଷ ବିଷୟରେ, କୋଷ ଏହାର ସଂଗଠନ ବିଷୟରେ ଆସିଲା। ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, 50ଟା କୋଶ୍ଚିନ୍ ଦେଇଛି, ସମସ୍ତେ ମନ ଦେଇ ପଢ଼ିବ। ଯେଉଁଟା ବି ନ ବୁଝିବ ଲେଖିକି ଆଣିବ, ସାଙ୍ଗେ ସାଙ୍ଗେ ଡାଉଟ୍ କ୍ଲିୟର କରାଯିବ। ସବୁ ଇମ୍ପୋର୍ଟାଣ୍ଟ ଅଛି। କେଉଁ ଅଙ୍ଗିକାଟି କେବଳ ଉଦ୍ଭିଦ କୋଷର ରଙ୍ଗ ପ୍ରଦାନ କରେ? ଏଇଟା ତ ଇମ୍ପୋର୍ଟାଣ୍ଟ ନାହିଁ ତମ ପାଇଁ। ମଣିଷ ଶରୀର ସବୁଠାରୁ ଲମ୍ବା କୋଷ କେଉଁଠି? ସ୍ନାୟୁ କୋଷ। ପତ୍ର ସବୁଜ ରଙ୍ଗ ପାଇଁ କେଉଁଠି ଦାୟୀ? ଏଇଟା ତମ ନାହିଁ, କିନ୍ତୁ ଏଇଟା ପଢ଼, ଜାଣିବା ଦରକାର। କ୍ଲୋରୋପ୍ଲାଷ୍ଟ ବା ହରିତ ଲବକ। ହଁ। ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ଏଇଟା ଆଜି ପଢ଼ା ହେଇଛି, ଏ କୋଶ୍ଚିନ୍ଟା ଆଜି ପଢ଼ା ହେଇଛି। ସାମାନ୍ୟ କାର୍ଯ୍ୟ କରୁଥିବା ଏକାଧିକ କୋଷର ସମାରୋହ କ'ଣ କୁହାଯାଏ? ପ୍ରୋକାରିଓଟିକ୍ କୋଷରେ କେଉଁଠି ନଥାଏ? ଏଇଟା ଇମ୍ପୋର୍ଟାଣ୍ଟ ନାହିଁ ତମ ପାଇଁ। ଏଇଟା ବି କୂଟପାଦ ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ ନାହିଁ। 25 ନମ୍ବର ବି ଇମ୍ପୋର୍ଟାଣ୍ଟ ନାହିଁ। ଆଉ ସବୁ ଇମ୍ପୋର୍ଟାଣ୍ଟ ଅଛି।
ଅନ୍ କଲ।
ଇମ୍ପୋର୍ଟାଣ୍ଟ ଅଛି। କୋଷ ମଧ୍ୟରେ ପଦାର୍ଥର ପରିବହନ ଓ ପ୍ୟାକେଜିଂ ପାଇଁ କିଏ ଦାୟୀ? ବହୁତ ଇମ୍ପୋର୍ଟାଣ୍ଟ। ଆମିବା କେଉଁ ଉପାୟରେ ନିଜର ଖାଦ୍ୟ ଗ୍ରହଣ କରେ? ଇମ୍ପୋର୍ଟାଣ୍ଟ ବହୁତ। କେଉଁ ଅଙ୍ଗିକାକୁ କୋଷର ଆତ୍ମଘାତୀ ଥଳି କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା କହିଥିଲି।
ଅନ୍ କରୁନ।
ଲାଷ୍ଟକୁ ଆଜି ପଢ଼ା ହେଇଛି ପିଆଜ କୋଷକୁ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା ପାଇଁ କେଉଁ ରଞ୍ଜକ ବ୍ୟବହୃତ ହୁଏ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଲାଷ୍ଟକୁ ରକ୍ତ ଏକ କେଉଁ ପ୍ରକାର ତନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 100ଟା କୋଶ୍ଚିନ୍ ଦିଆହେଇଛି, ସମସ୍ତେ ଭଲ ଭାବରେ ପଢ଼ିବ ଆଉ ଏକ୍ଜାମ୍ ପାଇଁ ସମସ୍ତେ ପ୍ରସ୍ତୁତ ରହିବ। ଠିକ୍ ଅଛି, ଅଲ୍ the best ସମସ୍ତଙ୍କୁ।